ସମ୍ବଲପୁର ଗୋବିନ୍ଦତଲା ବ୍ୟବସାୟୀ ସଂଘ ପକ୍ଷରୁ 70ତମ ଗଣତନ୍ତ୍ର ଦିବସକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିଲା ଏବଂ ଗଣତନ୍ତ୍ର ଦିବସ ପାଳନ ସନ୍ଧ୍ୟାରେ ଗୋବିନ୍ଦତଲା ବ୍ୟବସାୟୀ ସଂଘ ପକ୍ଷରୁ ଗୋବିନ୍ଦତଲା ପେଟ୍ରୋଲ ପମ୍ପ ନିକଟରେ ଦେଶଭକ୍ତି ସଙ୍ଗୀତ ସଂଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁରର ବହୁ କଳାକାର ଯୋଗଦାନ କରି ଦେଶଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଦେଶ ସ୍ୱାଧୀନତାରେ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ବରପୁତ୍ରମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଗୋବିନ୍ଦତଲା ବ୍ୟବସାୟୀ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନରେ ଗୋବିନ୍ଦତଲା ବ୍ୟବସାୟୀ ସଂଘ ପକ୍ଷରୁ ସମ୍ପାଦକ ହମିଦ ରହମାନଙ୍କ ସମେତ ଗୋବିନ୍ଦତଲା ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆୟୋଜନରେ ସହଯୋଗ କରିଥିଲେ।
सम्मानित करेंगे समर्पित से और बुके से उनको सम्मानित करेंगे। एक बार जोरदार तालियां। जो ऐसे कलाकार को हमें भारत में
ଡକ୍ଟର ଭୀମରାव ରାମଜୀ ଆମ୍ବେଦକର ସାହେବ ଭାରତର ସମ୍ବିଧାନ ଲେଖି ପାରିଥିଲେ। ଆଜି ଦିନରେ, ଆଜି ତାରିଖରେ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ହ୍ୟାଣ୍ଡଓଭର ହେଇଥିଲା। ଆଉ ଯେନ୍ଟା 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ଆଉ ଯାହାକୁ ଭାରତବର୍ଷରେ ଜାତି ଧର୍ମ ନିର୍ବିଶେଷରେ ତାହାକୁ ଅତି ତଳ ଦର୍ଜା ଦିଆଯାଉଥିଲା, ସେଇ ସମାଜରୁ ସମ୍ବିଧାନ ଲେଖିକରି ବାବା ସାହେବ ଆମ୍ବେଦକର ସର୍ବଜାତି ସର୍ବଧର୍ମ ସମସ୍ତଙ୍କୁ ଗୋଟେ ଜାଗାରେ ଭାରତବର୍ଷରେ ରଖିଛନ୍, ଯେନ୍ଟା ଭାରତର ବାହାରେ ଆପଣ ଦେଖବାର୍ କେ ନାଇଁ ପାନ୍। ଯେନ୍ତା ରକ୍ତର ବିକଳ୍ପ ନାଇଁନ ବିଶ୍ୱରେ, ରକ୍ତର ବଦଳା ରକ୍ତ ଲାଗ୍ସି, ସେନ୍ତା ମାନବ ସମାଜରେ ଆମର ମାନବର ବଦଲା ମାନବ ହଉ ଆର୍ ସ୍ନେହ ଶ୍ରଦ୍ଧାରେ ରହୁ, ଏଇଟା ହିଁ ମୋର ଆଜିକା।
तो फिर बतलाओ।
जाने कहाँ मेरा जिगर गया जी, अभी अभी यही किधर गया जी।
किसकी अदा पे मर गया जी, बड़ी बड़ी अखियों से डर गया जी।
जाने कहाँ मेरा जिगर गया जी, अभी अभी यही किधर गया जी।
किसके अदा पे मर गया जी, बड़ी बड़ी अखियों से डर गया जी।
शुक्रिया। इसके बाद।
हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए।
दिल दिया है जान भी देंगे, ऐ वतन।
हम जिएंगे और मरेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए। उतरते देखा प्यार का रंग उतरते देखा, हमने हर जीने वालों को धन दौलत पे मरते देखा। टूटा सितारे पर नजर थी हमारी, टूटा सितारे पर नजर थी हमारी, सच है दुनिया में हम है अनाड़ी।
ଦେଖୁନ୍, ଆଜିକାଲି କାଁ ହଉଛେ, ଧୀରେ ଧୀରେ ଲୋକ ନିଜର କାମ, ନିଜର ବିଜନେସ୍, ନିଜର ଚାକିରି ଏସବୁରେ ବ୍ୟସ୍ତ ହେଇକି ନିଜର ଦେଶ ପ୍ରତି ଯେନ୍ ଭାବନାଟା ଆମର ଭିତରେ ଅଛି, ଲୋକଙ୍କର ଭିତରେ ଅଛି, କିନ୍ତୁ ଏକ୍ସପ୍ରେସ୍ କରବାର୍, ତାକେ ଫିଲ୍ କରବାର୍, ତାକେ ଗୋଟେ ଷ୍ଟେଜ୍ ମାନେ ଦେବାର୍ ଲାଗି ଆଜକାଲ ଟାଇମ୍ କାରେ ନାଇଁନ। ସୋ ଆମେ ଭାବିଲୁ କି ଗୋଟେ ପ୍ରୋଗ୍ରାମଟେ କରାଯାଉ ଆଜି, ମାନେ ପାବନ ଦିନରେ ତ ସମସ୍ତେ ଆସିବେ, ଗୋଟେ ଫିଲ୍ଡ କରିବା ଆଗେନ୍ ନିଜର ଦେଶ ଲାଗି ଆମର କାଣା ଡ୍ୟୁଟି, କାଣା ଆମର ରହୁଛେ, କାଣା କରିବା କଥା ଆମର ଦେଶ ଲାଗି, ଗୋଟେ ଫିଲିଂ ହେବା। ଆମର ସୈନିକ ମାନେ ଯେନ୍ ବର୍ଡରରେ ରହୁଛନ୍, ଡେଲି ଆମର ଲାଗି ଲଢୁଛନ୍, ସାଙ୍ଗରେ ଆମେ କାଣା ଫିଲିଂ ହେବା, ସେଟା ସବୁ ଜେନେରେଟ୍ କରବା ଲାଗି ଗୋଟେ ପ୍ରୋଗ୍ରାମଟା ଆମେ ଆୟୋଜନ କଲୁ।
ତ ଆଜି କେନ୍ କେନ୍ କଳାକାର ମାନେ ଆସିଛନ୍ ଆଉ କେନ୍ତା ଚିନ୍ତା କଲେ ଗୋଟେ କଥା?
ଗଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ଗୋବିନ୍ଦତଲା ବ୍ୟବସାୟ ସଂଘ ତରଫରୁ ଗୋଟେ ଏକ ଶାମ ଶହୀଦୋं के ନାମ ରେ ଗୋଟେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ, ଯେମିତିକି କୁଇଜ୍ କମ୍ପିଟିସନ୍ ବି ହେଇଛେ। ପ୍ରଶ୍ନ ପଚରିକିରି ଅଡ଼ିଏନ୍ସରୁ ଯେ ଭଲ୍ ଆନ୍ସର୍ ଦେଲା ତାକେ ଆମେ ପ୍ରାଇଜ୍ ବି ଦେଇଛୁ। ଆଉ ଭିନ୍ନ ଭିନ୍ନ ସଂସ୍ଥାମାନେ ଆମକୁ ସହଯୋଗ ବି କରିଛନ୍। ଆଉ କଳାକାରମାନଙ୍କର ଭିତରୁ ଯେନ୍ତାକି ସୁଲେମାନ ଦିୱାନା ଭାଇ, ଶର୍ମିଳା ଭାଇ, ବୀର ଭାଇ, ସିଲୁ ଭାଇ, ଏମାନେ ଆସିକରି ଆମକୁ ସହଯୋଗ ବି କଲେ। ଆଉ ଖାସ କରିକି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକେ ଆମେ କିଛି ବସ୍ତ୍ର ଦେଇକିରି, କିଛି ଅର୍ଥ ରାଶି ଦେଇକିରି ଆମେ ତାକେ ସମ୍ମାନିତ ବି କରିଥିଲୁ।
ଏଇଟା ଏଥର ଥରେ କରିବେ କି ପ୍ରତିବର୍ଷ ଗୋବିନ୍ଦତଲା?
ଏଇଟା ଏଇ ବର୍ଷ ଆମେ ଏଇ ଗୋବିନ୍ଦତଲା ବ୍ୟବସାୟ ସଂଘ ତରଫରୁ ଏଇଟା ଷ୍ଟାର୍ଟ ହେଲା ଆଉ ଏଇ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲବା।
ସବୁ ବର୍ଷ ହେବ?
ସବୁ ବର୍ଷ ଚାଲବା। 26 ଜାନୁଆରୀରେ ସବୁ ବର୍ଷ ଗୋବିନ୍ଦତଲା ବ୍ୟବସାୟ ସଂଘ କରତେ ଯିବା।